ଯଦି ତାଙ୍କ ପାର୍ଟନରଟି ଜାଣିପାରୁଛି ଯେ ସେ ଯାହା ବି ଭୁଲ କରିଛି, ସେ ଚଏସ୍ରେ ହଉ ବା ମିଷ୍ଟେକ୍ରେ ହଉ, ସେ ଏଗେନ୍ କମ୍ ବ୍ୟାକ୍ କରୁଛି, ହାର୍ଟଲି ପୁଣି ରିଗ୍ରେଟ୍ କରୁଛି, ତାହେଲେ ସେ କେମିତି ସେଇ କଥାକୁ ଲାଇଫ୍ ଲଙ୍ଗ ଭୁଲିକି ପୁଣି ଆକ୍ସେପ୍ଟ କରିପାରିବ?
ଆମର ଏଗୁଡ଼ା ସବୁ journey from A to B to C, ଏଇଟା ହଉଛି ଲାଇଫର ଜର୍ଣ୍ଣି। ଏଇଟା ହଉଛି ଜଣେ ଭୁଲ କଲା, ଜଣଙ୍କ ଦ୍ୱାରା ଭୁଲ ହେଇଯାଇଛି, ତାର ନିଜ ଲୋକ କହିବେ ବା ତା ସାଙ୍ଗମାନେ କହିବେ, ହଉ ଠିକ ଅଛି, ଭୁଲିଯାଅ। It is not that easy କି ଭୁଲିଯିବା, ସାଙ୍ଗେ ସାଙ୍ଗେ ଫରଗିଭ କରିଦବା। ତ ଆମେ ବି ତ ମଣିଷ ନା, ଏତେ ଶୀଘ୍ର ଜିନିଷ ହୁଏନି। ସୋ ଫ୍ରମ୍ ଏ ଟୁ ବି ର ଜର୍ଣ୍ଣିଟା ହଉଛି, ବି ରେ ଆପଣ ଯେତେବେଳେ ପହଞ୍ଚିବେ, ଆପଣ ଆକ୍ସନ ନେବେ, ଆପଣ କିଛି କିଛି ଜିନିଷ କରିବେ ବି କୁ ଯିବା ପାଇଁ। କଣ ସେଗୁଡା? ପୁଣି ଆପଣଙ୍କ ରିଲେସନସିପଟା କେମିତି ସୁନ୍ଦର ହେଇପାରିବ, ପୁଣି ଆପଣଙ୍କର ଯୋଉ ଏକାଠି ଯେତେବେଳେ ଥିଲେ ଯୋଉ ଭଲ ମୋମେଣ୍ଟସ ଗୁଡା ଥିଲା, ତାକୁ ପୁଣି ଆପଣ କେମିତି ଆପଣ ଜୀବନକୁ ଆଣିପାରିବେ, ତା ଉପରେ ବସିକି କଥା ହେଇପାରିବେ। ସବୁଦିନ ଆପଣ ଏକ୍ସଟ୍ରା ଏଫର୍ଟ ଦେବେ, ଏକ୍ସଟ୍ରା କେୟାର ନେବେ। ତାପରେ ପୁଣି ଆଗକୁ ବଢିବେ ସି, ଯୋଉଟା କି promises to be together always, promises to be always faithful, to be loyal to each other. ସେଇ ପ୍ରମିସେସ୍ ଗୁଡା କରିବେ, ଫ୍ୟୁଚରଟାକୁ କେମିତି ଭଲ କରିବେ ସେଇଟା ଦେଖିବେ, because it is past, middle point is present, then future.